ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା କରାଯାଇଛି। ଘୋଷଯାତ୍ରା ଭଳି ବାହୁଡ଼ାରେ ମଧ୍ୟ କଟକଣା ବଳବତ୍ତର ରହିବ। ତେବେ କେଉଁ ପଟୁ ପ୍ରବେଶ କରିବେ, କେଉଁ ପଟୁ ପ୍ରସ୍ଥାନ କରିବେ, ଏଥିପାଇଁ ଗୋଟିଏ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ମହାପ୍ରଭୁଙ୍କ ଏହି ବାହୁଡ଼ା ଯାତ୍ରା ପାଇଁ। ବାହୁଡ଼ା ଯାତ୍ରା ସୁନାବେଶ ଯେହେତୁ ରହିଛି, ତେଣୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମାଳତୀ ପାଟପୁର ହୋଇ ତାଳବଣିଆ ପାର୍କିଂ ହେବେ ଏବଂ କୋଣାର୍କ ପଟୁ ଆସୁଥିବା ଯାନଗୁଡ଼ିକ ମଧ୍ୟ ତାଳବଣିଆରେ ପାର୍କିଂ ହେବ। ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମଧ୍ୟ ମଙ୍ଗଳାଘାଟ ଛକ ହୋଇ ଷ୍ଟାରଲିଂ ଛକ ଯାଏ ଯିବା ପରେ ନିର୍ଦ୍ଧାରିତ ସ୍ଥାନରେ ଗାଡ଼ି ରଖିବେ। ଦୁଇ ଚକିଆ ପାଇଁ ଭୁବନେଶ୍ୱର ଏବଂ ବ୍ରହ୍ମଗିରି ଆଡ଼ୁ ଆସୁଥିବା ଗାଡ଼ିଗୁଡ଼ିକ ଜଗନ୍ନାଥ ବଲ୍ଲଭରେ ରହିବ। କୋଣାର୍କ ପଟୁ ଆସୁଥିବା ଦୁଇ ଚକିଆ ଗାଡ଼ିଗୁଡ଼ିକ Holiday Resort, Blue Flag Beach ଏବଂ ନୀଳାଚଳ ଅଶୋକଠାରେ ରହିବ।